ସମ୍ଭାବ୍ୟ ବାତ୍ୟା ଅସାନୀର ପ୍ରଭାବ ଦେଖିବା ଆରମ୍ଭ ହୋଇଗଲାଣି ପଶ୍ଚିମବଙ୍ଗରେ। ପଶ୍ଚିମବଙ୍ଗ କୋଲକାତା ସମେତ କିଛି ସ୍ଥାନରେ ଏଭଳି କିଛି ବର୍ଷାର ଦୃଶ୍ୟ ଏବେ ଦେଖିବାକୁ ମିଳୁଛି। କୋଲକାତାର ଅଞ୍ଚଳରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ସ୍ଥାନେ ସ୍ଥାନେ ଏଭଳି କିଛି ବର୍ଷା ହେଉଛି। ପ୍ରବଳ ବର୍ଷା ହୋଇଥିବା ମଧ୍ୟ କିଛି ସ୍ଥାନରେ ନଜର ଆସୁଛି। ବର୍ଷା ଯୋଗୁଁ ଯାତାୟାତରେ ସାମାନ୍ୟ ବାଧା ମଧ୍ୟ ଉପୁଜିଛି। ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଆଜି ସନ୍ଧ୍ୟାରେ ପଶ୍ଚିମବଙ୍ଗ ଓ ଓଡ଼ିଶାରେ ଅସାନୀର ପ୍ରଭାବ ସାମାନ୍ୟ ଦେଖାଯିବ। ତେବେ ପଶ୍ଚିମବଙ୍ଗରେ 75 କିଲୋମିଟର ଯାଏଁ ପବନ ବହିବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତାଛଡ଼ା କୋଲକାତାରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ସୂଚନା ଦିଆଯାଇଛି ପାଣିପାଗ ବିଭାଗ ତରଫରୁ। ଅନ୍ୟପଟେ ଓଡ଼ିଶାରେ ମଧ୍ୟ ଆସନ୍ତାକାଲିଠାରୁ ସନ୍ଧ୍ୟାରେ ବର୍ଷା ହେବା ନେଇ ଆଇଏମ୍ଡି ଡିଜି ଶ୍ରୀ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ବାତ୍ୟା ଅସାନୀ ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଆଗକୁ ବଢ଼ୁଥିବା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।